आज ही डाउनलोड करें और अपने पसंदीदा शोज का आनंद लें।
ସେ ଆଉ କିଛି ବି କହିନି, ସେ ଖାଲି କହିଲା ଯେ ମୁଁ ମାରିକି ତା ନାକ ଫଟେଇ ଦେଇଛି। ଏଇଆ ତ, ଇଏ କହିକି ସେ କମ୍ପ୍ଲେନ୍ ଦେଇଛି। ସେ କଥା କହିଲାନି ଯେ ସେ ମୋ ସାମ୍ନାରେ ମୋ ସ୍ତ୍ରୀଙ୍କୁ କେତେ ବାଜେ କମେଣ୍ଟ କଲା। ଯାଆନ୍ତୁ, ତାଙ୍କ କ୍ୟାମେରାରେ ସବୁକିଛି ରେକର୍ଡ଼ ହେଇଥିବ, ଯାଇକି ଦେଖିକି ଆସନ୍ତୁ, ଯାଆନ୍ତୁ।
ସେସବୁ କୋର୍ଟରେ ବିଚାର ହେବ। ଆପଣ ଏବେ ଆସନ୍ତୁ। You are under arrest.
ଏ ଯେ, ଆପଣ ସବୁ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଛି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଗ ମୁଁ ସେ ରଞ୍ଜିତ ମହାନ୍ତିକୁ ମାରିବି, ତାପରେ ପଛେ ଜେଲ୍ ଯିବି।
ଏ ଯେ, ପ୍ଲିଜ୍ ଆପଣ ଟିକେ ଶାନ୍ତ ରୁହନ୍ତୁ। ଆପଣ ସେମିତି ଭୁଲ କରନ୍ତୁନି ଏ ଯେ, ପ୍ଲିଜ୍। ଏ ଯେ, ଆସନ୍ତୁ, ଆସ, ଏଇଠି ବସିବେ, ଆସନ୍ତୁ, ବସନ୍ତୁ, ବସନ୍ତୁ ଏ ଯେ, ପ୍ଲିଜ୍, ପ୍ଲିଜ୍।
ନାଇଁ ମାନି, ଛାଡ଼ ମାନି, ମୋତେ ଅଟକାଅନି, ଛାଡ଼ ମୋତେ, ଛାଡ଼।
ନା ନା, ମୁଁ ଛାଡ଼ିବିନି। ଏ ଯେ, ଆପଣ ଏବେ ଯାହା କହିଲେ ତାକୁ ଟିକେ ଭାବନ୍ତୁ। ଏ ଯେ, ଆପଣ ଜଣେ କ୍ରିମିନାଲ ନୁହନ୍ତି, ଆପଣ କାହାକୁ ମାରିପାରିବେନି ଏ ଯେ।
ସେ ଲୋକଟା ଆମ ପରିବାରକୁ ନଷ୍ଟ କରିବାକୁ ବସିଛି, କିନ୍ତୁ ଆମେ କିଛି ବି କରିପାରୁନେ। ଖାଲି ଛିଡ଼ା ହେଇ ଦେଖିବା ଛଡ଼ା ଆମ ପାଖରେ କିଛି ବି ଉପାୟ ନାହିଁ।
ଆପଣ ଆସନ୍ତୁ, ଏଇଠି ବସନ୍ତୁ ପ୍ଲିଜ୍। କିଛି ହେବନି ଏ ଯେ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ଏଇଠି ବସନ୍ତୁ। ଏ ଯେ, ଏଇ ନିଅନ୍ତୁ, ପାଣି ପିଅନ୍ତୁ, ନିଅନ୍ତୁ। ଏ ଯେ, ଟିକେ ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ। ଶୁଣନ୍ତୁ, ଆଗକୁ ବିପଦ ଆସୁଛି, ତେଣୁ ଆମ ସମସ୍ତଙ୍କୁ ଥଣ୍ଡା ମୁଣ୍ଡରେ ଏସବୁକୁ ସାମ୍ନା କରିବାକୁ ପଡ଼ିବ। ହଁ।
ଅଭି, ଅଭି, ଅଭି!
ଚିନା ଦିଦି ପୁଣି କ'ଣ ପାଇଁ ଡାକୁଛନ୍ତି? କ'ଣ ହେଇଛି?
ମିଷ୍ଟର ଅଭିନବ ଜୟଦେବ, ଆମେ ଆପଣଙ୍କ ସହ କଥା ହେବୁ। ଆପଣ ଆମ ସହ ପୋଲିସ ଷ୍ଟେସନ ଚାଲନ୍ତୁ।
କି କଥା ହେବେ?
କାରଣ ଆପଣ ଜାଣନ୍ତି, ଆପଣ ଜଣେ ରିପୋର୍ଟରକୁ ମାଡ଼ ମାରି ତାଙ୍କ ନାକ ଫଟେଇ ଦେଇଛନ୍ତି। ଆପଣଙ୍କ ନାଁରେ ପୋଲିସ ଷ୍ଟେସନରେ ସେ ଜର୍ଣ୍ଣାଲିଷ୍ଟ ଏଫଆଇଆର୍ ଦେଇଛନ୍ତି।
ସେ ଆଉ କିଛି ବି କହିନି, ସେ ଖାଲି କହିଲା ଯେ ମୁଁ ମାରିକି ତା ନାକ ଫଟେଇ ଦେଇଛି। ଏଇଆ ତ, ଇଏ କହିକି ସେ କମ୍ପ୍ଲେନ୍ ଦେଇଛି। ସେ କଥା କହିଲାନି ଯେ ସେ ମୋ ସାମ୍ନାରେ ମୋ ସ୍ତ୍ରୀଙ୍କୁ କେତେ ବାଜେ କମେଣ୍ଟ କଲା। ଯାଆନ୍ତୁ, ତାଙ୍କ କ୍ୟାମେରାରେ ସବୁକିଛି ରେକର୍ଡ଼ ହେଇଥିବ, ଯାଇକି ଦେଖିକି ଆସନ୍ତୁ, ଯାଆନ୍ତୁ।
ସେସବୁ କୋର୍ଟରେ ବିଚାର ହେବ। ଆପଣ ଏବେ ଆସନ୍ତୁ। You are under arrest. Constable, arrest him.
ନାଇଁ ନାଇଁ ସାର୍, ସାର୍, ଯାହା ବି ହେଇଛି ସେଥିପାଇଁ ମୁଁ ଦାୟୀ, ସେଥିରେ ଏଜେଙ୍କର କିଛି ବି ଦୋଷ ନାହିଁ। ରଞ୍ଜିତ ବାବୁଙ୍କୁ ଘରକୁ ଇନଭାଇଟ୍ କରିବା ପାଇଁ ମୁଁ ହିଁ ଏଜେଙ୍କୁ ବାଧ୍ୟ କରିଥିଲି। ଏଜେଙ୍କୁ ମୁଁ ହିଁ ବାଧ୍ୟ କରିଥିଲି ଯେ ସେ ତାଙ୍କ ସାର୍ଟ ଖୋଲିକି ତାଙ୍କ କାନ୍ଧରେ କଳାଜାଇ ଅଛି କି ନାହିଁ ଦେଖିବା ପାଇଁ। ସାର୍, ଏଜେ ନିର୍ଦ୍ଦୋଷ, ଆପଣ ତାଙ୍କୁ
ମିଷ୍ଟର ଅଭିନବ, ଆପଣଙ୍କୁ ଆମ ସାଙ୍ଗରେ ଆସିବାକୁ ହେବ। ସେ ରିପୋର୍ଟର ଅଲରେଡ଼ି ଆପଣଙ୍କ ନାଁରେ ଏଫଆଇଆର୍ ଦେଇସାରିଛନ୍ତି। ମିଷ୍ଟର ରଞ୍ଜିତ ବି ଏଫଆଇଆର୍ ଗୋଟେ ଅଲରେଡ଼ି ଦେଇସାରିଛନ୍ତି। ଦୁଇଟା ଏଫଆଇଆର୍ ଆପଣଙ୍କ ନାଁରେ। ସୋ ଆପଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ହେବ।
ନା, ଆପଣ ମୋ ଅଭିକି ନିଅନ୍ତୁନି। ସେ ଜାଣି ଶୁଣିକିରି ଏସବୁ କରିନି, ରାଗରେ ହାତ ଉଠେଇ ଦେଇଛି।
ସରି, ଆମେ କିଛି କରିପାରିବୁନି, ତାଙ୍କୁ ଯିବାକୁ ହେବ।
ଆପଣଙ୍କର ଯାହା କରିବାର ଅଛି କରନ୍ତୁ, କିନ୍ତୁ ଗୋଟେ କଥା, ମୋ ପରିବାର ଯେମିତି କୌଣସି ପ୍ରକାର କ୍ଷତି ନ ହୁଏ। ଆଉ ଗୋଟେ କଥା ବି, ସେ ରଞ୍ଜିତ ପାଖରୁ ମୋ ପରିବାରକୁ ସୁରକ୍ଷା ଦେବାର ଦାୟିତ୍ୱ ଆପଣଙ୍କର।
ଯଦି ଆପଣ ସୁରକ୍ଷା କଥା କହୁଛନ୍ତି, ତାହେଲେ ଘଟଣାର ଗମ୍ଭୀରତାକୁ ବିଚାର କରି ଆମେ ନିଶ୍ଚୟ ସୁରକ୍ଷା ବ୍ୟବସ୍ଥା କରିବୁ। ପ୍ଲିଜ୍ ଏବେ ଆମ ସାଙ୍ଗରେ ଆସନ୍ତୁ।
ଅଭି, ଚିନ୍ତା କରନି ବାବା, ମୁଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିନେବି।
ଚାଲନ୍ତୁ।
ଦାଦା, ଦାଦା, ଏବେ ଆମେ କ'ଣ କରିବା?
ଶଶୀ, ତୁ କିଛି କରେ, ଅଭିକୁ ଶୀଘ୍ର ଫେରେଇ ଆଣେ।
ଆରେ, କିଛି କହୁନ କ'ଣ ପାଇଁ? ଚୁପ୍ କ'ଣ ପାଇଁ ଅଛ?
କେହି ଚିନ୍ତା କରିବା ଦରକାର ନାହିଁ। ଯାହା ବି ହେଇଯାଉ ନା କାହିଁକି, ଆମକୁ ଅଭିକୁ ଥାନାରୁ ବାହାର କରିବାକୁ ପଡ଼ିବ। ହ୍ୟାଲୋ।
ଆଡଭୋକେଟ୍ ସାର୍।
ଆମ ଅଭିକୁ ପୋଲିସ ଆରେଷ୍ଟ କରିଛନ୍ତି। ନା, ଜଣେ ରିପୋର୍ଟର ଅଭିର ସ୍ତ୍ରୀ ମାନେ ମାନିଙ୍କ ଉପରେ ବ୍ୟାଡ୍ କମେଣ୍ଟସ୍ ଦେଉଥିଲେ। ଅଭି ନିଜର ରାଗକୁ କଣ୍ଟ୍ରୋଲ କରିପାରିଲାନି, ଭୁଲରେ ତାଙ୍କ ଉପରେ ହାତ ଉଠେଇଦେଲା ଆଉ ସେ ରିପୋର୍ଟରଙ୍କର ନାକ ଫାଟିଯାଇଛି। ସେଇ ରିପୋର୍ଟର ହିଁ ପୋଲିସ ଷ୍ଟେସନରେ ଅଭି ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି, ଯେଉଁଥିପାଇଁ ପୋଲିସ ଆମ ଅଭିକୁ ଆରେଷ୍ଟ କରି ନେଇଛନ୍ତି। ନା, ଆପଣ ଯାଇ ପୋଲିସ ଷ୍ଟେସନରେ ପହଞ୍ଚନ୍ତୁ, ମୁଁ ବି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚୁଛି ଆଜ୍ଞା।
ଜିନା ଦିଦି, ମୋତେ ଟିକେ ଉଦୟ ବାବୁଙ୍କ ନମ୍ବରଟା ଦିଅନ୍ତୁ।
ହଁ, ଲେଖ, 933।
ମାନି, ରୁହ ରୁହ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ଅଲରେଡ଼ି ଆଡ଼ଭୋକେଟଙ୍କ ସହିତ କଥା ହେଇସାରିଲିଣି। ସିଏ ଯାଇକି ଥାନାରେ ପହଞ୍ଚୁଥିବେ, ଆମକୁ ବି ଯାଇ ପହଞ୍ଚିବାକୁ ପଡ଼ିବ।
ଦାଦା, ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଏଥର ଜମିଲା। ଦେଖିବା ମାନି ଅଭି କ'ଣ କରୁଛନ୍ତି। ଆଜି ପରଠାରୁ ସେମାନେ ସେୟା କରିବେ ଯାହା ମୁଁ କହିବି। ମୋ ପାଇଁ ତା ନାଁରେ ଏଫଆଇଆର୍ ଦେବା ବାବଦରେ ଏଇଟା ତମ ପାରିଶ୍ରମିକ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ। ଯେହେତୁ ମୁଁ ଆପଣଙ୍କ ପାଇଁ କାମ କରିଛି, ତା ବଦଳରେ ଆପଣ ମୋ ପାଇଁ ଗୋଟେ କାମ କରିଦେବେ?
କୁହ, ମୁଁ ଗିଭ୍ ଆଣ୍ଡ ଟେକ୍ ପଲିସିରେ ବିଶ୍ୱାସ କରେ।
ମୋର ଗୋଟେ ଭାଇ ଅଛି, ଆପଣଙ୍କ ପାଖରେ ତାକୁ ଗୋଟେ ଜବ୍ ଦିଅନ୍ତୁ।
ବହୁତ ବଢ଼ିଆ, ନୋ ପ୍ରୋବ୍ଲେମ୍। କିନ୍ତୁ ମନେ ରଖିବ, ତମକୁ ସବୁବେଳେ ମୋ ପାଇଁ କାମ କରିବା ପାଇଁ ପଡ଼ିବ।
ଅଲରେଡ଼ି ଅଭିନବ ଜୟଦେବ ନାଁରେ ଏଫଆଇଆର୍ ଦିଆସରିଛି। ଯଦି ଆମେ କମ୍ପ୍ଲେନ୍ ୱିଥଡ୍ର ନ କରିବା, ତାକୁ ଜେଲ୍ ଯିବାକୁ ପଡ଼ିବ।
ମୁଁ ଚାହୁଁଛି ମାନି ମୋ ପାଖକୁ ଆସି ଅଭିକୁ ବଞ୍ଚେଇବା ପାଇଁ ମୋ ପାଦ ଧରି ରିକ୍ୱେଷ୍ଟ କରୁ। ଅଭିର ଭବିଷ୍ୟତ ପାଇଁ ସେ ମୋ ଆଗରେ ଭିକ ମାଗୁ।